ସପ୍ରେମ ଜୟ ଭୀମ। ତ ବହୁଜନ ମିଡ଼ିଆରୁ ଆପଣମାନଙ୍କୁ ଏଠି ସ୍ୱାଗତ। ତ ଆମେ କିଛି ଶୁଣିବାକୁ ପାଇଲୁ, ହିଙ୍ଗୁଳା ମାଇନିସରେ କିଛି ମନମୁଖୀ କାର୍ଯ୍ୟକଳାପ ଚଲାଇଛନ୍ତି MCL ପ୍ରଶାସନ। ଦୀର୍ଘ ବର୍ଷ ଧରି ଜମି ଜମା ହରାଇ ଧୂଳି ଧୂଆଁରେ ଖାଇକି ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଥିବା ଜମିହରା ପ୍ରଜାଙ୍କର ଦୁଃଖ ଶୁଣିବା ପରିବର୍ତ୍ତେ ଏଠି ଯେଉଁମାନେ ବାହାରୁ ଅସ୍ଥାୟୀ ଭାବରେ ଆସିକି ଘରଦ୍ୱାର କରିଛନ୍ତି, ସେମାନଙ୍କର ଗୃହଗୁଡ଼ିକୁ ମେଜରମେଣ୍ଟ ଏଷ୍ଟିମେଟ୍ କରିକି ଆୱାର୍ଡ଼ ପାସ୍ କରାଇଥିବା ବେଳେ ଏଠି ଯେଉଁମାନେ ପ୍ରକୃତ ବାସିନ୍ଦା, ଯେଉଁମାନେ ପ୍ରକୃତରେ ପାଇବା ହକଦାର, ଆଜି ସେମାନଙ୍କୁ ଅଣଦେଖା କରିଛି MCL ପ୍ରଶାସନ। ତ ଆଜି ସେଇ ଯେଉଁ MCL ପ୍ରଶାସନ ଏଇଭଳି ମନମୁଖୀ କାର୍ଯ୍ୟ କରୁଛି ହିଙ୍ଗୁଳା ଖଣି କର୍ତ୍ତୃପକ୍ଷ, ତ ଏଠି ଆମର କିଛି ବ୍ୟକ୍ତି ଅଛନ୍ତି, ଚାଲନ୍ତୁ ଆମେ ସିଧାସଳଖ ତାଙ୍କର ପଚାରି ବୁଝିବା ଯେ କ'ଣ ହେଇଛି, ଆକ୍ଚୁଆଲି ଘଟଣା କ'ଣ ହେଇଛି, ଏ ସମ୍ପର୍କରେ ଆମେ ପଚାରି ବୁଝିବା। ତ ଏଠି ମହିଳାମାନେ ଦେଖନ୍ତୁ, ସେମାନେ ମଧ୍ୟ ଘରେ ମାଣବସା ବ୍ରତ କରିବା କଥା, କିନ୍ତୁ ଦୁଃଖର ବିଷୟ MCL ପ୍ରଶାସନ ଏଭଳି ସେମାନଙ୍କୁ କରିଛି ଯେ ବାଧ୍ୟ ହୋଇ ସେମାନେ ଘର ଦ୍ୱାର ଛାଡ଼ି ଖୋଲା ଆକାଶ ତଳେ ମାଇନିସ୍ ମଧ୍ୟରେ ଆଜି ମାଣବସା ଜାଗର ବ୍ରତ କରିଛନ୍ତି, ଯେଉଁଟାକି ଅତି ଦୁଃଖର ବିଷୟ, ଅତି ପରିତାପର ବିଷୟ। ତ ସେଇ ବିଷୟରେ ଆମେ ମଧ୍ୟ ଚାଲନ୍ତୁ ପ୍ରତିକ୍ରିୟା ରଖିବା ଯେ କ'ଣ ପାଇଁ ସେମାନେ ଆଜି ଦୀର୍ଘ ଦିନ ହେବ, ଆଜିକି 18 ତାରିଖରୁ ମାଇନିସ୍ର କାର୍ଯ୍ୟକ୍ରମକୁ ବନ୍ଦ ରଖିବା ସହିତ ଏଠି ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରଖିବା ପାଇଁ ସୁଚିନ୍ତିତ ଭାବେ ଯୋଜନା କରାଯାଇଛି। ଚାଲନ୍ତୁ ଆମେ ତାଙ୍କର ପ୍ରତିକ୍ରିୟା ରଖିବା, ସେ କ'ଣ ପାଇଁ ଏଭଳି ପଦକ୍ଷେପ ନେଇଛନ୍ତି। ଆପଣଙ୍କ ପରିଚୟ କୁହନ୍ତୁ।
ନମସ୍କାର, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ମୋ ନାଁ ହେଉଛି ଶାଶ୍ୱତୀ ଦେଉରୀ, ମୁଁ ଗୋପାଳପ୍ରସାଦର ବାସିନ୍ଦା। ଆମେ ଆଜକୁ 4 ଦିନ ହେଲାଣି ଏଠି ବସିଛୁ ଷ୍ଟ୍ରାଇକ୍ରେ। ଆମର ଜୟ ଯେଉଁ ହିଙ୍ଗୁଳା କର୍ତ୍ତୃପକ୍ଷ ଆମର ଦାବି ପୂରଣ କରୁନି। ଆମର ଦାବି ପୂରଣ ନ କରିବା ଯାଏ ଆମେ ଏଠି ଷ୍ଟ୍ରାଇକ୍ରେ ବସିଥିବୁ। ଆଜି ହେଉଛି ମାର୍ଗଶିର ଶେଷ ଗୁରୁବାର। ଆମେ ଘରେ ମାଣ ବସେଇ ପୂଜା କରିବା କଥା, କିନ୍ତୁ ମାଇନିସ୍ ଯୋଗୁଁ ଆମେ ଆସିକି ଏ ମାଇନିସ୍ ଗଣାରେ ମାଣ ବସେଇଛୁ। ଏଇଟା ବହୁତ ଦୁଃଖର କଥା। ଆମର ହେଉଛି ଦାବି ହେଉଛି, ଆମେ ପଟ୍ଟାଦାର ଲୋକ, ଗୋପାଳପ୍ରସାଦର ଥାର୍ଡ଼ ଫେଜ୍ର ପଟ୍ଟାଦାର ଲୋକ, ଆମର ଆୱାର୍ଡ଼ ପାସ୍ ହେଇନି। ଯେଉଁମାନେ କିଣିକି ଘର କରିଛନ୍ତି, ଜାଗା ଯେଉଁମାନେ କିଣିକି ଘର କରିଛନ୍ତି, ତାଙ୍କର ଆୱାର୍ଡ଼ ପାସ୍ ହେଇଛି, କିନ୍ତୁ ଆମେ ପୁରୁଣା ଲୋକ ପଟ୍ଟାଦାର, ପୁରୁଣା ପଟ୍ଟାଦାର ଲୋକ, ଆମ ଆୱାର୍ଡ଼ ପାସ୍ କରିନି। ଏଇଟା ହେଉଛି ମାଇନିସ୍ର ପକ୍ଷପାତ କାମ। ସେ ଆମର ଆୱାର୍ଡ଼ ପାସ୍ କରିନି, ସେଇଟା ପକ୍ଷପାତ କାମ କରୁଛି। ଏଇଟା କାରଣ କ'ଣ? ଆମେ ଆଜିକି 4 ଦିନ ହେଲା ଆସିକି ଷ୍ଟ୍ରାଇକ୍ରେ ଅଛୁ। କ'ଣ ମାଇନିସ୍ର ନିଦ ଭାଙ୍ଗୁନି କି? ମାଇନିସ୍ ଜାଣିପାରୁନି? ଆମେ ମହିଳାମାନେ ଆସିକି ବସିଛୁ ଏଠି ଷ୍ଟ୍ରାଇକ୍ରେ।
ତ ଏପର୍ଯ୍ୟନ୍ତ କୌଣସି
କୌଣସି ପଦକ୍ଷେପ କିଛି ମାଇନିସ୍ ନେଇନି। ସେ ବୋଧେ ଶୋଇ ରହିଛି।
ଆମ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ
ଯେପର୍ଯ୍ୟନ୍ତ ଆମ କଥା ସେ ନ ଶୁଣିବ, ଆମ ଦାବି ଯେ ପର୍ଯ୍ୟନ୍ତ ଯାଏ ନ ପୂରଣ ହେବ, ଆମେ ସେ ପର୍ଯ୍ୟନ୍ତ ଯାଏ ଏଠି ରହିବୁ। ତାର ମାନେ ଶେଷରେ ହେଲା ଏଇ ମାଇନିସ୍ରେ ହିଁ ନିଆଁ ଜଳିବ।
ଷ୍ଟ୍ରାଇକ୍ ଭାଙ୍ଗିବୁନୁ।
ଆମେ ମହିଳାମାନେ ଏଇଠି ହିଁ ନିଆଁ ଜଳେଇବୁ, କାରଣ ଆଜି ହେଉଛି ଶେଷ ଗୁରୁବାର, ଆମେ ଘରେ କରିବା କଥା, ଏଇଠି ଆସିକି କରୁଛୁ। ଆମକୁ ବହୁତ ଦୁଃଖ ଲାଗୁଛି। ମାଇନିସ୍ର ମାନେ ନିଦ ଭାଙ୍ଗୁନି, ତା ଚେତା ପଶୁନି ମୁଣ୍ଡରେ।
ମ୍ୟାଡ଼ାମ, ଆପଣଙ୍କ ପରିଚୟ କ'ଣ କୁହନ୍ତୁ?
ମୋ ନାଁ ହେଲା ଝରଣା ଦାସ।
ତ ଏଠି ଆପଣ କ'ଣ ପାଇଁ ବସିଛନ୍ତି, ଏଠି ଧାରଣାରେ ବସିଛନ୍ତି?
ଆମେ ଏଠି ଏଥିପାଇଁ ବସିଛୁ ଯେ ଆମକୁ ଆୱାର୍ଡ଼ ପାସ୍ ଦିଆଯାଉନି। ମାନେ MCL କର୍ତ୍ତୃପକ୍ଷ ପକ୍ଷପାତିତା କରୁଛି। ଅଧା ଲୋକଙ୍କର ଆୱାର୍ଡ଼ ପାସ୍ କରିଦେଇଛି, କିନ୍ତୁ ଆଉ ଅଧା ଲୋକଙ୍କର ଆୱାର୍ଡ଼ ପାସ୍ କରିନି। ଆମେ ସେଥିପାଇଁ 4 ଦିନ ହେଲା ଏଇଠି ବସିଛୁ।
ଆଚ୍ଛା, ଆପଣମାନେ ଯେଉଁ ଓଷା ବ୍ରତ କରିବା କଥା, ଆମେ ତ ସାଧାରଣତଃ ଦେଖନ୍ତି ମାଣବସା ଗୁରୁବାର ବ୍ରତ ଘରେ, ନିଜ ନିଜ ଘରେ କରିଥାନ୍ତି, କିନ୍ତୁ ଆପଣ ଏଠି କରିବାର କ'ଣ କାରଣ ହେଇଛି, ଯେଉଁଥିପାଇଁ କି ଏତେ ଲୋକ ଆପଣ ଏଠି ବ୍ରତ ଧାରଣ କରିଛନ୍ତି?
ଆମେ ମାଣବସା ଗୁରୁବାର ଘରେ କରିବା କଥା, କିନ୍ତୁ MCL କର୍ତ୍ତୃପକ୍ଷ, ଆମେ ରାତି 4ରୁ ଆସିକି ଏଠି ବସିକି, ଘରେ ତ ଆଉ କରିହେବନି ନା, ଆମେ ସମସ୍ତେ ମା ମାନେ ଆସିକି ଏଠି ଝୋଟି ଚିତା ଦେଇକି ମାଆଙ୍କୁ ଆବାହନ କରିକି ଏଠି ପୂଜା ପାଠ କରିଛୁ ସବୁ।
ଆଜି ଏଠି କ'ଣ ପାଇଁ ଧାରଣାରେ ବସିଛନ୍ତି ସମସ୍ତେ ଏଠି?
ଆଜି ଆମେ ଗୋପାଳପ୍ରସାଦ ଥାର୍ଡ଼ ଫେଜ୍ର ସମସ୍ତ ପ୍ରଜାବୃନ୍ଦ ମାନଙ୍କ ମଧ୍ୟରୁ 755 ଘର, ସେ ମଧ୍ୟରୁ 200 ଷ୍ଟ୍ରକ୍ଚରକୁ ଛାଡ଼ିଦେଲେ ଆହୁରି 455 ଷ୍ଟ୍ରକ୍ଚର ବାକି ଅଛି, ଯାହାକୁ MCL କର୍ତ୍ତୃପକ୍ଷ ତାଙ୍କର ମନମୁଖୀ ଶାସନ ହିସାବରେ ଚଲାଉଛନ୍ତି। ମୂଳ ପଟ୍ଟାଦାରମାନଙ୍କୁ ଛାଡ଼ି ଦେଇକି ଯେଉଁମାନେ ବାହାରୁ ଆସିକି ଏଠି ରହିଛନ୍ତି, ସେମାନଙ୍କର ଜାଗା ଯାଉଛି, ଅଥଚ ଆମମାନଙ୍କର ଯାଇପାରୁନି। ଆମେ ପାଇବାର ହକଦାର ହେଇଥିବା ସତ୍ତ୍ୱେ ଆମମାନଙ୍କୁ ମିଳିପାରୁନି। ଆମେ ଏହାପରେ 4 ଦିନ ହେଲାଣି ଷ୍ଟ୍ରାଇକ୍ରେ ବସିଛୁ, ଅଥଚ ଏପର୍ଯ୍ୟନ୍ତ ଜିଲ୍ଲା କର୍ତ୍ତୃପକ୍ଷ କିମ୍ବା MCL କର୍ତ୍ତୃପକ୍ଷଙ୍କ ପକ୍ଷରୁ କୌଣସି ପ୍ରକାରର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ।
ତ ଏଇଭଳି କେତେ ଦିନ ଆନ୍ଦୋଳନ ଜାରି ରହିବ?
4 ଦିନ ଅଲରେଡ଼ି ଚାଲିଲାଣି। ଆଗକୁ ଏଇଭଳି ଆଉ ରହିପାରିବୁନି, ଆମେ ତାଳଚେର ରୋକ କରିବୁ।
ଆପଣଙ୍କ ପରିଚୟ କ'ଣ କୁହନ୍ତୁ?
ମୋ ନାଁ ଅରୁଣ କୁମାର ମହାନ୍ତି, ମୁଁ ଗୋପାଳପ୍ରସାଦ ଥାର୍ଡ଼ ଫେଜ୍ର ବାସିନ୍ଦା।
ତ ଆଜି ଯେଉଁ ଏଠି ଲେଖା ଆପଣ ଅନିର୍ଦ୍ଦିଷ୍ଟ କାଳ ପାଇଁ ମାଇନ୍ସ ବନ୍ଦ କରିଛନ୍ତି, ତ କ'ଣ ପାଇଁ କରିଛନ୍ତି ମାଇନ୍ସ ବନ୍ଦ? କ'ଣ ଅସୁବିଧା ଆପଣଙ୍କର?
ଟୋଟାଲି ଗୋପାଳପ୍ରସାଦ ଥାର୍ଡ଼ ଫେଜ୍ରେ 755 ଘର, 755 ଘରରୁ ମନମୁଖୀ ଭାବରେ 200 ଘରକୁ ନେଇ ଆହୁରି 555 ଘରକୁ ଆମକୁ ଛାଡ଼ି ଦେଇଛନ୍ତି। କାହାକୁ ଛାଡ଼ିଲେ? ମୂଳ ପଟାକୁ ଛାଡ଼ିଦେଲେ, କିନ୍ତୁ ଯେଉଁମାନେ ଆମଠୁ ଜାଗା କିଣିକି ନୂଆ କରି ଘର କଲେ, ତାଙ୍କୁ ମେଜରମେଣ୍ଟ କରି ଆୱାର୍ଡ଼ ପାସ୍ କଲେ। ସେଇଥିପାଇଁ ଆମେ ଏହାର ପ୍ରତିବାଦ କରୁଛୁ, ପ୍ରତିବାଦରେ ଆନ୍ଦୋଳନରେ ବସିଛୁ।